Sir, sir.
ॐ गजाननं भूतेतं उमासुतं शोकविनाशकारणं नमामि विघ्नेश्वर पादपङ्कजं। नमो गणेश विघ्नेश गिरिजानन्दन प्रभो मम विघ्न विनाशाय गणाधिपतये नमः। ॐ जातवेन्दो तुषारहार धवला जातुप्रवस्त्रावृत श्वेतपद्मासना या ब्रह्मा सदा शङ्कर प्रभृतिभिः देवैः सदा वन्दिता समां पातु सरस्वती भगवती निषेधाज्ञापहा। वन्दे विष्णुभवभयहरं सर्वलोकैकनाथम्। ॐ शान्ति शान्ति शान्ति। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् भवेत्।
ଦୟାକରି ଆମେ ଶୃଙ୍ଖଳିତ ଭାବେ ସମସ୍ତେ ନିଜ ନିଜ ସ୍ଥାନରେ ବସି ପଡ଼ିବା।
ସେମାନେ ଦେଲା ସେ ତ ଯିବ ସେ କ'ଣ ଲେଖିକି ପୋଷ୍ଟ କରିପାରିବନି ସୋସିଆଲ ମିଡ଼ିଆ।
ଆମେ ୟୁପିଟିଏଫ୍ର ପ୍ରାକ୍ତନ ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା ସାର୍ଙ୍କୁ ଅନୁରୋଧ କରିବା, ଆଜିର ପ୍ରଦୀପ ପ୍ରଜ୍ୱଳନ କରି ଶୁଭ କାର୍ଯ୍ୟ ଆରମ୍ଭ କରିବେ। ଆମେ ଆଜି ଭାଗ୍ୟବାନ ଆମର ୟୁପିଟିଏଫ୍ର ପ୍ରାକ୍ତନ ସଭାପତି ଶ୍ରୀ ପ୍ରଫୁଲ୍ଲ
ସାମ୍ବାଦିକ ବନ୍ଧୁମାନେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ କରୁଥିବା ସମସ୍ତ ସଦସ୍ୟ ସମସ୍ତଙ୍କୁ ମୁଁ ଏଇ ଯୋଉ ଧାରଣାକୁ ସ୍ୱାଗତ ଜଣାଉଛି। ବଡ଼ ଶେରଗଡ଼, ଯୋଉଟାକୁ ସବୁବେଳେ ଆମେ କହୁଥିଲୁ ଶେରକାଗଡ଼, ଇଏ ଇତିହାସ ତ ସାକ୍ଷୀ ଅଛି। ବର୍ତ୍ତମାନ ବି ଇଏ ଶେରକାଗଡ଼। ଆଜି ମଧ୍ୟ ଆମେ ଆମ ବ୍ଲକର ପ୍ରତ୍ୟେକ ସ୍କୁଲକୁ ବନ୍ଦ କରିକି ସମସ୍ତେ ଏଇଠି ଏକାଠି ହେଇପାରିଛନ୍ତି। ଏମିତିକା ବୋଧେ ବନ୍ଦ ଧାରଣା କୋଉଠି ହେଇନଥିବ। ଯୋଉ ବିପୁଳ ସଂଖ୍ୟାରେ ଆମମାନେ ଯୋଉ ପ୍ରକାର ଏଇଠି ଉପସ୍ଥିତ, ମୁଁ ଦୃଢ ନିଶ୍ଚିତ ଯେ କୋଉ ବ୍ଲକରେ ଏମିତି 100 ଟୁ 100% ଧାରଣା ଦେବା ପାଇଁ ସମସ୍ତେ ଶିକ୍ଷକ ମାନଙ୍କର ମର୍ଯ୍ୟାଦାର ପ୍ରଶ୍ନ। ତେଣୁ
ଭୋଜନ ବ୍ୟବସ୍ଥା ହେଇଛି ଆଉ ହେଇଗଲାଣି ମଧ୍ୟ। ଆମର କର୍ମକର୍ତ୍ତାମାନେ ଆସିଲେ ଆଜିର ବୈଠକର ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଟିକେ ଆଲୋଚନା ହବ। ତାପରେ ଆମେ ମଧ୍ୟାହ୍ନ ଭୋଜନ ମଧ୍ୟ ସମସ୍ତଙ୍କୁ ଅନୁରୋଧ ଭାଗ ନେବା। ଆଜିର ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିବା ହେବେ। ପ୍ରଫୁଲ୍ଲ ପଣ୍ଡା ସାର୍, ଆପଣଙ୍କ ଅନୁରୋଧ, ଆମ ପାଖକୁ ଦୟାକରି ଟିକେ ଆସନ୍ତୁ। ଆମ ଶେରଗଡ଼ ବ୍ଲକର ସମସ୍ତ ସାମ୍ବାଦିକ ସାର୍।
ଟିକେ ଶିଖିବା ଟିକେ ଆଉ।
ସାର୍ ନମସ୍କାର, ଆସନ୍ତୁ ସାର୍। ସୁଖ ଦୁଃଖ କଥା ବାଣ୍ଟିବା। ଆମେ ସାର୍ଙ୍କର ଅନୁରୋଧ ରକ୍ଷା କରିବା, ବାହାରେ କେହି ମଧ୍ୟ ବୁଲିବା ନାହିଁ। ଯୋଉ ଭାଇମାନେ ଟିକେ ଦାୟିତ୍ୱହୀନତା ହେଉଛନ୍ତି, ଆମେ ତାଙ୍କୁ ନିଶ୍ଚିତ ରୂପେ ସୂଚାଇ ଦେବା ଯେ ଆମେ ଯୋଉ ଉଦ୍ଦେଶ୍ୟରେ ଆସିଛନ୍ତି, ଆମେ ଏଠି ଏକାଠି ହୋଇ ଆମେ ସରକାରଙ୍କୁ ଆମର ଏକତା ଦେଖେଇବା, ଯାହାକି ଆମର ସମ୍ମାନର ପ୍ରଶ୍ନ। ସାର୍ ଯାହା କହୁଥିଲେ, ଗୋଟେ ଚପରାଶି ପିଅନର ଯାହା ଗ୍ରେଡ୍ ପେ, ଆଜି ଆମେ ପ୍ରାଥମିକ ଶିକ୍ଷକ ସମାଜ ଗଢୁଛନ୍ତି, ଆମେ ସମାଜର ମାନଦଣ୍ଡ ତିଆରି କରୁଛନ୍ତି, ଅଥଚ ସରକାର ଆମର ମାନଟା ବୁଝିଲେ ନାହିଁ। ତ ଆମେ ସମସ୍ତେ ଆମର ମର୍ଯ୍ୟାଦା ରକ୍ଷା କରି ଆମେ ସମସ୍ତେ ଏକାଠି ହେଇ ଆମର ଦାବି, ଆମର ପ୍ରତିବାଦ ସରକାରଙ୍କ ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପେ ଏଠି ରହିବା।
ହବ ଯଦି ଶିକ୍ଷକର ଉନ୍ନତି, ଯଦି ଶିକ୍ଷକ ତାର ମନ ଶାନ୍ତି ନଥିବ, ଏତେ ଯୋଜନା କଲେ କଣ ହବ? କାଇଁ ଆଜି ତ ସମସ୍ତେ ବିଦ୍ୟାଳୟ ବନ୍ଦ କରି ପଳେଇ ଆସିଛନ୍ତି। କାଇଁ ସ୍କୁଲ ଚାଲୁନି, ଶିକ୍ଷା ଚାଲୁନି। ତେଣୁ ହେ ସରକାର ମହୋଦୟ, ଆପଣ ସଦ୍ବୁଦ୍ଧି ଆସୁ, ଆମର ପ୍ରାଥମିକ ଶିକ୍ଷକମାନଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ସମାନତା ଅଧିକାର କ୍ଷୁଣ୍ଣ ହେଲା କୋଉଠି? ଆପଣଙ୍କ ବିଭାଗରେ, ସେଇ ଶିକ୍ଷା ବିଭାଗରେ ଯାହା ନିୟମ ଅଛି,